ବଡ଼ ଗଦଗଦାଠାରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ନିକଟସ୍ଥ ପ୍ରସିଦ୍ଧ ଶିବପୀଠ ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟସ୍ଥ ବଡ଼ ଗଦଗଦାଠାରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ ଥିବା ବେଳେ ସାଙ୍ଗରେ ସାଥୀ ହୋଇ ଯାଇଥିବା ସାଙ୍ଗସାଥୀମାନେ ଖୋଜାଖୋଜି କରିଥିଲେ। ହେଲେ ଯୁବକ ଜଣଙ୍କ ନ ପାଇବାରୁ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦମକଳ ବାହିନୀ ଖୋଜାଖୋଜି ପରେ ଯୁବକ ଜଣଙ୍କ ପତ୍ତା ମିଳିଥିଲା। ଯୁବକ ଜଣେ ହେଲେ ଗୁଣପୁର ଅଞ୍ଚଳ ସରୋଜ କୁମାର ମିଶ୍ର ବୋଲି ଜଣାପଡ଼ିଛି। ବିଷମକଟକ ଖାଲସାହିରେ ରହୁଥିବା ନିଜ ମାମୁଁ ଅଶୋକ ହୋତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଜି ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟସ୍ଥ ବୁଲାବୁଲି କରି ବଡ଼ ଗଦଗଦା ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ଜଣଙ୍କ ନିଖୋଜ ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ବିଷମକଟକ ଦମକଳ ବାହିନୀ ଅଧିକ ଛାନଭିନ କରୁଛି। ତେବେ ଯୁବକ ଜଣଙ୍କ ବ୍ରହ୍ମପୁରଠାରେ ମାଷ୍ଟର ଡିଗ୍ରୀ କରୁଥିବା ବେଳେ ଆଜି ନିଜ ଚାରିଜଣ ସାଙ୍ଗଙ୍କ ସହିତ ମିଶି ଚାଟିକଣା ବଡ଼ ଗଦଗଦାକୁ ଗାଧୋଇବାକୁ ଆସିଥିଲେ। ଶେଷରେ ଦମକଳ ବାହିନୀ ଶବର ଉଦ୍ଧାର କରିବା ପରେ ସମ୍ପର୍କୀୟ ଲୋକ ଓ ସାଙ୍ଗସାଥୀ ଶବକୁ ନେଇଯାଇଥିଲେ। ବଡ଼ କଥା ହେଲା, ଯୁବକଙ୍କୁ ପହଁରା ଜଣାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।